ଖବର ହେଉଛି ଯେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଏକ ବଡ଼ ଟ୍ଵିଷ୍ଟ ରହୁଛି। ସୌମ୍ୟ ହତ୍ୟାକାଣ୍ଡରେ ବର୍ତ୍ତମାନ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ଅନ୍ୟପଟେ ପ୍ରଶ୍ନବାଚୀ ମଧ୍ୟ ସେତିକି ଠିଆ ହେଉଛି ଯେ ସୌମ୍ୟଙ୍କ ପରିବାର ଲୋକେ ତଦନ୍ତକୁ ଗ୍ରହଣ କରିପାରୁନାହାନ୍ତି, ତଦନ୍ତରେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର। କାହିଁକି? ତାର କାରଣ ମଧ୍ୟ ଅନେକ ଅଛି। କାରଣ ହେଉଛି ଯେ ସୌମ୍ୟଙ୍କର ହତ୍ୟାକାଣ୍ଡ କେମିତି ହେଲା, ଏପର୍ଯ୍ୟନ୍ତ କେତେ ତଦନ୍ତ ହେଉଛି ଏବଂ ପୋଲିସ ବିରୋଧରେ ତଦନ୍ତ ଆଗକୁ ବଢ଼ାଇ ପାରିବାର କ୍ଷମତା ଅଛି କି ନା ପୋଲିସ ମାନେ ହିଁ ଲୁଚିଯିବେ, ସେଇମାନେ ଯେତେବେଳେ କି ଉପସ୍ଥିତି ରହିଥିଲେ ତା ସତ୍ତ୍ୱେ ଏଭଳି କାଣ୍ଡ କେମିତି ହେଲା, ଇଏ ଅନେକ ପ୍ରଶ୍ନବାଚୀ ସୌମ୍ୟଙ୍କ ପରିବାରର ଜଣକ ପରେ ଜଣେ ସଦସ୍ୟ ଉଠାଇଛନ୍ତି ଏବଂ ସେଇଥିପାଇଁ ଅସନ୍ତୁଷ୍ଟ ଅଛନ୍ତି ଏବଂ କହିଛନ୍ତି ଯେ ସିବିଆଇ ତଦନ୍ତ ହେଉ। ତେବେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ବଡ଼ ଟ୍ଵିଷ୍ଟ ଆସିଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତା ତଦନ୍ତରେ ଆଗକୁ ବଢ଼ୁଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ବାଲିଅନ୍ତା ବର୍ବରତା ଘଟଣାରେ ସବୁ ଅଭିଯୁକ୍ତ ଚିହ୍ନଟ ପରେ କ୍ରାଇମବ୍ରାଞ୍ଚ ଆଗରେ ଏବେ ପ୍ରକୃତ ପରୀକ୍ଷା ଯେ ସୌମ୍ୟଙ୍କ ପରିବାର ଏ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ତଦନ୍ତରେ ସମନ୍ୱୟ ରକ୍ଷା ବଡ଼ ଆହ୍ୱାନ ହେବ। ନିଜ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ଘଣ୍ଟ ଘୋଡ଼ାଇବ ବୋଲି କହିଛନ୍ତି ମୃତ ସୌମ୍ୟଙ୍କ ମାମୁଁ। ପୁଣି ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ପରିବାର। ସୌମ୍ୟଙ୍କ ବାପା ବର୍ତ୍ତମାନର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ। ଏ ଭିଡ଼ ହତ୍ୟା ଘଟଣାରେ 40ରୁ ଅଧିକ ଲୋକ ସାମିଲ ଥିବା ଦାବି କରିବା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ କୋର୍ଟରେ ଯେଭଳି ପ୍ରଶ୍ନ ନ ଉଠିବ ସେଭଳି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଡିଜି କହିଛନ୍ତି ଯେ ତଦନ୍ତକୁ ନିଖୁଣ ପ୍ରମାଣଭିତ୍ତିକ କରିବା ପାଇଁ ସମୟ ଲାଗୁଛି, ଯେପରିକି ଲୋକଙ୍କ ଭିତରେ ଥିବା ଆକ୍ରୋଶ ତୁରନ୍ତ ନ୍ୟାୟ ଦାବି ମାଧ୍ୟମରେ ସନ୍ତୁଳନ ରକ୍ଷା କରିବା କାମ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜିଂ ହେଉଛି। ଏବଂ ଦୁଇଟି ସଂସ୍ଥାର ସମାନ୍ତରାଳ ତଦନ୍ତ, କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାରେ ତଦନ୍ତ କରୁଛି, କମିଶନରେଟ୍ ପୋଲିସ ନିଜ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଯାଞ୍ଚ କରୁଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି ହୋଇଛି। ଫେରାର ଥିବା ଅଭିଯୁକ୍ତଙ୍କୁ କେବେ ବାନ୍ଧିବେ ସେ ପ୍ରଶ୍ନ ଏବେ କରୁଛନ୍ତି ସମସ୍ତେ। ଯେଉଁମାନେ ଫେରାର ଅଛନ୍ତି ଏବଂ କିଛିକୁ ଚିହ୍ନଟ କରାଯାଇଛି, ପାଖାପାଖି 13 ଜଣ ଏବେ ଚିହ୍ନଟ ହୋଇଛନ୍ତି, କିନ୍ତୁ ଅନ୍ୟମାନେ ଗଲେ କୁଆଡ଼େ? ଏବଂ କ୍ରାଇମବ୍ରାଞ୍ଚ ପାଖରେ ପୁରା ତାଲିକା ଅଛି ଯେ କେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କେବେ ବନ୍ଧା ଯିବ, ଫେରାର ଅଭିଯୁକ୍ତଙ୍କୁ ଖୋଜି ବାହାର କେବେ କରାଯିବ ଏବଂ ଗିରଫ କେବେ କରାଯିବ, ସେ ନେଇ ବ୍ୟାପକ ସମନ୍ୱୟର ଆବଶ୍ୟକତା ରହିଛି। ତେବେ ଡିଜି କହିଛନ୍ତି ସୌମ୍ୟଙ୍କ ପରିବାରର ଅଭିଯୋଗ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ନୁହେଁ। ଏଣୁ ଏ ନିଷ୍ପତ୍ତି ଯୋଗୁଁ ଆଗକୁ ସୌମ୍ୟଙ୍କ ପରିବାର ଏବଂ ତଦନ୍ତକାରୀ ସଂସ୍ଥା ମଧ୍ୟରେ ଅସନ୍ତୋଷ ବଢ଼ିପାରେ। ତେବେ।